ଜୟ ଜଗନ୍ନାଥ ସାଙ୍ଗମାନେ, ଫେର ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖୁଛନ୍ତି, ସକାଳୁ ଯେମିତି ଗୋଟେ ରାଉଣ୍ଡ ମାରିକି ଆସିଥିଲି, ନେକ୍ସଟ ବ୍ଲଗରେ ଦେଖିଥିଲେ ଭଡ଼ା ନଥିଲା। ତ ଫେର ଗୋଟେ ଆସିକି ବସିଥିଲି, ଗୋଟେ ଭଡ଼ା ବାଜିଲା ଫାୟାର ଷ୍ଟେସନ୍। ଭାଇ କହିଲେ, "ଭାଇ, ଫାୟାର ଷ୍ଟେସନ୍ ଯିବ?" ମୁଁ କହିଲି, "ହଁ, ଚାଲ।" ଫାୟାର ଷ୍ଟେସନ୍ ନେଇକି ଗଲି ଭାଇଙ୍କୁ। ତ ଦେଖୁଛନ୍ତି, ପଳାଶୁଣି ଓଭରବ୍ରିଜ୍ ତଳେ ଖସିଲି ମୁଁ। ତ ସିଧା ଚାଲିଲି। ଗଲା ଭିତରେ ଭାଇ ଗୋଟେ ଜିନିଷ କହିଲେ, ତାଙ୍କର ଗୋଟେ ଅଟୋରେ ମିସ୍ ହେଇଯାଇଛି ଗୋଟେ ଜିନିଷ। ତ ଆମର ଯେକୌଣସି ଅଟୋ ଭାଇ ଯଦି ଏ ଭାଇଙ୍କୁ ଚିହ୍ନିଛନ୍ତି, ତ ତାଙ୍କର କୌଣସି ଛୋଟିଆ ମସିନ୍ ଗୋଟେ ଛାଡ଼ି ଦେଇଛନ୍ତି। ଯଦି କେହି ପାଇଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ତାଙ୍କ କତିରେ ଯଦି ପହଞ୍ଚିଛି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ମୁଁ କଣ୍ଟାକ୍ଟ କରିବି, ତ ତାଙ୍କ ନମ୍ବର ଦେଇଦେବି, ତ କଣ୍ଟାକ୍ଟ କରି ତାଙ୍କୁ ଦେଇଦେବେ। ତ ଦେଖିପାରୁଛନ୍ତି ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ସେ ଭାଇଙ୍କୁ ତ ଫାୟାର ଷ୍ଟେସନରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ସେ ଭାଇଙ୍କର ବହୁତ ବ୍ୟସ୍ତ ଥିଲେ, ସେ ଅଟୋରୁ ଓହ୍ଲେଇକି ପଳେଇଗଲେ। କହିଲେ, "ଭାଇ, ପ୍ଲିଜ୍ ଭିଡ଼ିଓଟା ଟିକେ ସେୟାର କରିଦେବ।" ମୁଁ କହିଲି, "ହଉ, ଠିକ୍ ଅଛି, ଭିଡ଼ିଓଟା ପକାଇଦେଇ।" ତ ଭିଡ଼ିଓଟା କହି ଏତିକି କହିଲି, ପଳେଇଗଲେ। ତ ମୁଁ କହିଲି, ଚାଲ, ଏଠି ବସିଲେ ଆଉ କିଛି ହେବନି, କାହିଁକିନା ଏଇଟା ଷ୍ଟାଣ୍ଡଟା, ତ ପାସେଞ୍ଜର ମିଳିବେନି। ତ ମୁଁ କହିଲି ବରମୁଣ୍ଡା ଯିବା। ବରମୁଣ୍ଡା ବାହାରିଲି। ବରମୁଣ୍ଡା ଗଲାବେଳେ ତ ମାଉସୀ ଏକା ସେଇଠି ଚାରିଜଣ ଭେଟ ହେଲେ। କହିଲେ, "ବରମୁଣ୍ଡା ଯିବ?" ମୁଁ କହିଲି, "ହଁ, ବରମୁଣ୍ଡା ଯିବି।" ତ ତାଙ୍କୁ ନେଇକରି ମୁଁ ବରମୁଣ୍ଡା ବାହାରିଲି। ତ ବରମୁଣ୍ଡା ଯାଇକି ମାଉସୀ ଏକାକୁ ଡ୍ରପ୍ କରିଦେଇକିରି ମୁଁ ଭାବୁଛି ଏଇ ଆଗେ ଟିକେ ଯାଇକିରି କ'ଣ ଖାଇଦେବି। ତ ମାଉସୀ ଏକାକୁ ଡ୍ରପ୍ କରିଦେଲି ବରମୁଣ୍ଡାରେ। ଦେଖୁଛନ୍ତି, ବରମୁଣ୍ଡା ବ୍ରିଜ୍ ତଳେ ମୁଁ ବର୍ତ୍ତମାନ ଠିଆ ହେଇଥିଲି। ବରମୁଣ୍ଡା ବ୍ରିଜ୍ ତଳୁ ମାଉସୀ ଏକା ଛାଡ଼ିଦେଲି। ମୁଁ କହିଲି, ଯିବା ହାରି ଏଥର ରସୁଲଗଡ଼ ଆଡ଼େ, ଭୋକ କଲାଣି ବହୁତ ଜୋରସେ, ସେପଟେ ଖାଇବା ଆଉ। ତ ନେଇକି ଗଲା ଭିତରେ ଦେଖୁଛନ୍ତି, କଟକ ଆଡ଼େ ମୁହଁ କରିଦେଇଛି, କଟକ ରାସ୍ତା, ବରମୁଣ୍ଡା ଏପଟ ବ୍ରିଜ୍, କଟକ ଆଡ଼େ ମୁହଁ କରିକି ଠିଆ ହେଇଥିଲି। ଭାଇ ଆସିଲେ, କହିଲେ, "ରସୁଲଗଡ଼ ଯିବ?" ମୁଁ କହିଲି, "ହଁ, ମୁଁ ତ ଯାଉଛି ଏମିତି ରସୁଲଗଡ଼।" ଭାଇଙ୍କୁ ବସେଇଲି, ଫେର ଗାଡ଼ି ଷ୍ଟାର୍ଟ କରିକିରି ମୁଁ ସେଇଠୁ ଭାଇଙ୍କୁ ବସେଇକି ଆସିଲି। ତ ସିଆର୍ପିରେ ପହଞ୍ଚିଗଲି। ସିଆର୍ପିରେ ଦେଖୁଛନ୍ତି ଯେଉଁ ପ୍ରକାର ଜାମ୍, ଭୁବନେଶ୍ୱରରେ ତ ଏମିତି ଟ୍ରାଫିକ୍ ଦେଖୁଛନ୍ତି, ବହୁତ ଜାମ୍। ଅଫିସିଆଲ ଟାଇମ୍ରେ 8ରୁ 10ଟା ଯାଏଁ ଭାଇ ଏତେ ଜାମ୍ ରହୁଛି, କୁହନ୍ତୁନି, ପ୍ରବଳ ଜାମ୍ ରହୁଛି। ଟ୍ରାଫିକ୍ରେ ବହୁତ ସମୟ ଠିଆ ହେଲେ ବିରକ୍ତ ଲାଗିଲାଣି। ମୁଁ କହିଲି, ଟ୍ରାଫିକ୍ କେତେବେଳେ ଛାଡ଼ି। ଏପଟେ ଭୋକ ଯେ ଭୋକ କହିବାକୁ ନାହିଁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଦେଖୁ ଦେଖୁ ଟ୍ରାଫିକ୍ ବର୍ତ୍ତମାନ ସିମ୍ବଲ ପଳେଇ ଆସିଲା, ଆସିକି ପଳେଇ ଆସିଲି। ତ ଦେଖୁଛନ୍ତି, ଚକୁଳି ଆଉ ଆଳୁ କଷା ନେଇକି ପଳେଇ ଆସିଲି ଟିଫିନ୍ ଦୋକାନରେ। ତ ଚାଲ ଖାଇବା, ଚକୁଳି ଆଉ ଆଳୁ କଷା କେମିତି ଲାଗୁଛି ଦେଖିବା ଚାଲ। ତ ଗାଡ଼ିକି ନେଇକି ପଳେଇ ଆସିଲି, ଗାଡ଼ିରେ ରଖିଦେଲି ବସିକିରି। ତ ଚକୁଳି ଆଉ ଆଳୁ କଷା ଟେଷ୍ଟ କରିବା ଚାଲ। ଟେଷ୍ଟ କଲି ଭାଇ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆମେ ତ ବହୁତ ଦିନ ହେଲା ଖାଉଛୁ, ତ ଖାଇନଥିବେ। ପଳାଶୁଣି ଶିବ ମନ୍ଦିର ସାମ୍ନାରେ ଯେଉଁ ଅଙ୍କଲ ବିକୁଛନ୍ତି, ତ ଜାଣିଥିବେ ବହୁତ ଜଣ। କିଏ କିଏ ଖାଇଛନ୍ତି ବି କମେଣ୍ଟ କରିବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଆଜି ଯେଉଁମାନେ ବି ଭୁବନେଶ୍ୱରରେ ବୁଲିବାକୁ